ମୁଁ 1 ଅକ୍ଟୋବର 2022 କଲିକତାରୁ ଗୋଟେ ସାଇକେଲ ଯାତ୍ରା ସମ୍ପୂର୍ଣ୍ଣ ଭାରତ ପାଇଁ ବାହାରିଛି। ଏ ସାଇକେଲ ଯାତ୍ରାର ଉଦ୍ଦେଶ୍ୟ ହେଉଛି, ଆମ ଅମୃତ ମହୋତ୍ସବ କାଳରେ ଯେଥର ପ୍ରଧାନମନ୍ତ୍ରୀ ଆମକୁ କହିଥିଲେ "ହର ଘର ତିରଙ୍ଗା", ସେରକମ Federation Blood Donor Organisation of ଇଣ୍ଡିଆର ମହାସଚିବଙ୍କ ନାରା ଦେଇଛେ "ହର ଘର ରକ୍ତଦାତା, ଘର ଘର ରକ୍ତଦାତା", ମାନେ ଭାରତର ପ୍ରତ୍ୟେକ ଘରୁ ଜଣେ ରକ୍ତଦାତା ହେବା ଚାଇ। ଏ ଉଦ୍ଦେଶ୍ୟକୁ ପ୍ରଚାର କରିବା ପାଇଁ ମୁଁ ସାରା ଭାରତବର୍ଷରେ ବାହାରିଛି। ପ୍ରଥମେ କଲିକତାରୁ ବାହାରିକି ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣା, ପଞ୍ଜାବ, ଜମ୍ମୁ, ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର ହେଇକି ଛତିଶଗଡ଼, ଛତିଶଗଡ଼ରୁ ଓଡ଼ିଶା ରାଜ୍ୟର ମୋ ପ୍ରଥମ ଜିଲ୍ଲା ବରଗଡ଼ରେ ଆସି ଏଠି ଆମର ନିଷ୍ଠା ପରିବାର ଅଶ୍ୱିନୀ ଭାଇ ନେତୃତ୍ୱରେ ପୁରା ନିଷ୍ଠା ପରିବାର ମୋତେ ଏଠି ରିସିଭ୍ କଲେ ଏବଂ ଆଗକୁ ମୋର ବରଗଡ଼ ପରେ ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଭୁବନେଶ୍ୱର ଏବଂ ପୁରୀ, ତାପରେ ବ୍ରହ୍ମପୁର, ଶ୍ରୀକାକୁଲମ, ଆନ୍ଧ୍ରପ୍ରଦେଶ ହେଇକି ବିଜୟୱାଡ଼ା ହେଇକି ହାଇଦ୍ରାବାଦ, ହାଇଦ୍ରାବାଦରୁ ପୁଣି ବାଙ୍ଗାଲୋର ଏବଂ ତ୍ରିବେନ୍ଦ୍ରମ, ତାପରେ ବାଙ୍ଗାଲୋର, ଏସବୁ ହେଇକି ଦକ୍ଷିଣ ଭାରତ ହେଇକି ପୁଣି କଲିକତାର ନିଜର ଯାତ୍ରା ଶେଷ କରିବୁ। 365 ଦିନ ଏଇ ଯାତ୍ରା। ଏଇ ଯାତ୍ରାର ଉଦ୍ଦେଶ୍ୟ ହେଉଛି ହର ଘର ରକ୍ତଦାତା, ଘର ଘର ରକ୍ତଦାତା, ମୋତେ ପ୍ରତ୍ୟେକ ଘରରୁ ଗୋଟେ ଜଣେ ରକ୍ତଦାତା ହେବା ଚାଇ। ମୁଁ ରକ୍ତଦାନ ଉପରେ କାମ କରେ। ଆମର ଯେ ସଂସ୍ଥା ଅଛି Federation Blood Donor Organisation of India, ଏ ସାରା ଭାରତବର୍ଷରେ ଅଛି। ଆମର ଓଡ଼ିଶାରେ ବି ତାଙ୍କର ଅଛି। ଅଶ୍ୱିନୀ ତ୍ରିପାଠୀ ଭାଇ ଆମର ଗଭର୍ଣ୍ଣିଂ ବଡି ମେମ୍ବର ଏବଂ ଏ ଉଦ୍ଦେଶ୍ୟଟାକୁ ପ୍ରଚାର କରିବା ପାଇଁ ବିଶେଷ କରିକି ସାଇକେଲ ମାଧ୍ୟମରେ ପ୍ରତ୍ୟେକ ଘରେ, ସ୍କୁଲ, କଲେଜରେ ଯାଇକି ଯୁବ ସମାଜକୁ ଆହ୍ୱାନ କରୁଛି ଯେ ଆପଣ ରକ୍ତଦାନ କରନ୍ତୁ, ରକ୍ତ ଅଭାବରୁ କେଉ ଯେମିତି ନ ମରନ୍ତୁ, ରକ୍ତ ଅଭାବରୁ କେଉ ବ୍ଲଡ଼ ବ୍ୟାଙ୍କରେ ନେଇ ଫେରି ନ ଆସନ୍ତୁ। ଏ ଉଦ୍ଦେଶ୍ୟଟାକୁ ବିଶେଷ କରିକି ମୋର ପ୍ରଚାର କରିବାର ମେନ୍ ଉଦ୍ଦେଶ୍ୟ। ବହୁତ ହି ଭଲ ଅଛି। ମୋତେ ପ୍ରତ୍ୟେକ ରାଜ୍ୟରେ ମୋତେ SBDC ତରଫରୁ, ଇଣ୍ଡିଆନ୍ ରେଡ୍ କ୍ରସ୍ ତରଫରୁ ଏବଂ ସ୍ୱୟଂସେବୀ ସଂଗଠନ ତରଫରୁ ମୋତେ ସବୁ ପ୍ରକାର ସହଯୋଗିତା କରାଯାଉଛି। ଆଜି ମୁଁ ବରଗଡ଼ ଜିଲ୍ଲାରେ ପ୍ରବେଶ କରିଛି, ଓଡ଼ିଶା ରାଜ୍ୟରେ ପ୍ରଥମ ଜିଲ୍ଲା। ତ ମୋତେ ନିଷ୍ଠା ପରିବାର ତରଫରୁ ଅଶ୍ୱିନୀ ଭାଇ ତାଙ୍କର ଟିମ୍ ନେଇକି ମୋତେ ଏଠି ରିସିଭ୍ କଲେ ଏବଂ ଉତ୍ସାହିତ କଲେ। ବହୁତ ହି ଆନନ୍ଦିତ ଅଛି। ଅଶ୍ୱିନୀ ଭାଇ ଏଠି ବରଗଡ଼ ଜିଲ୍ଲାରେ ନୁହେଁ, ପୁରା ଓଡ଼ିଶା ରାଜ୍ୟରେ ନିଷ୍ଠା ପରିବାର ପୁରା ରକ୍ତଦାନ ଉପରେ କାମ କରୁଛନ୍ତି। ବହୁତ ହି ମୋତେ ଭଲ ଲାଗେ।
ଜୟଦେବ ରାଉତ ଭାଇ ଆଜି ନୁହେଁ, ପୂର୍ବରୁ ଦୁଇଥର ସେ ସାଇକେଲରେ ଭାରତ ଭ୍ରମଣ କରିଛନ୍। ଆଉ ଆଜି ଆମର ଲାଗି ଖୁସିର କଥା, ନିଷ୍ଠା ପରିବାର ଲାଗି ଗୋଟେ ଗର୍ବର କଥା ଯେ ଜୟଦେବ ରାଉତ ଆଜ୍ଞା ସାଇକେଲରେ ଭ୍ରମଣ କରି କରି ଛତିଶଗଡ଼ରୁ ଆଜି ପହିଲା ସହେଲା ପହଞ୍ଚିଲେ। ସହେଲାରେ ଜୟଦୁର୍ଗା ଆସୋସିଏସନ, ଅଗ୍ରୱାଲ ମହାସଭା, ମାରବାଡ଼ି ଯୁବା ମଞ୍ଚ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ। ତାର ପରେ ପରେ ଆଜ୍ଞା ଆମର ବରଗଡ଼ ହଳଦୀପାଲି ଛକକେ ପହଞ୍ଚିଲେ। ହଳଦୀପାଲି ଛକରେ ନିଷ୍ଠା ପରିବାର ସୌଭାଗ୍ୟ ଅର୍ଜନ କଲା ଯେ ଆମେ ଏଡ଼େ ବଡ଼ ଗୋଟେ ମହାନ ବ୍ୟକ୍ତି ବିଶେଷ ଜୟଦେବ ରାଉତ ଆଜ୍ଞାକୁ, ଯିଏକି ସାଇକେଲରେ ରକ୍ତଦାନର ଉପକାରିତା, ରକ୍ତଦାନର ମହତ୍ କାର୍ଯ୍ୟରେ ମାନେ ବୁଝାବାର ଲାଗି, ଲୋକେ ଯେନ୍ତା ରକ୍ତର ଅଭାବରେ ନାଇଁ ମରବେ ସେଟା ବୁଝାବାର ଲାଗି ଘର ଦ୍ୱାର ଛାଡ଼ିକିରି ଦୀର୍ଘ 7 ମାସ ହେଲାନ ଅକ୍ଟୋବର 1ରୁ ବାହାରିକିରି ଆଜି ସାରା ରାଜ୍ୟ ମାନେ ସାରା ଭାରତ ଭ୍ରମଣ କରୁଛନ୍। ଆଉ ସାତଟା ରାଜ୍ୟ ଆଜି ଅତିକ୍ରମ କରିକିରି ଆଜି ଓଡ଼ିଶା ପହଞ୍ଚୁଛନ୍। ଆର୍ ଆମେ ଆଜି ତାଙ୍କୁ ପାଇଛୁ ଆମର ଗହଣରେ, ଅତି ସୌଭାଗ୍ୟର କଥା। ଆଉ ମା ସମଲେଇନୁ ପ୍ରାର୍ଥନା କରମୁ ଯେ ସାର୍ଙ୍କର ଯେନ୍ ବାର୍ତ୍ତା ଅଛି, ରକ୍ତ ଅଭାବରେ କାହାରି ଜୀବନ ନାଇଁ ଯାଉ, ଆଉ ସାରା ଭାରତରେ ଯେନ୍ ବାର୍ତ୍ତା ଦେବାର୍ ଲାଗି ଯାଉଛନ୍, ମା ସମଲେଇ ତାଙ୍କୁ ଆଶୀର୍ବାଦ କରୁନ୍ ଆଉ ତାଙ୍କର ଚଲା ପଥରେ କୁସୁମିତ ହଉ ଯେ ଆଜ୍ଞା ଯେନ୍ ସାଇକେଲରେ ଯାଉଛନ୍ କୌଣସି ଅଘଟଣ ନା ଘଟୁ, ମା ସମଲେଇ ତାଙ୍କୁ ସାହା ହେଇଥାଉନ୍। ଏଇଟା ଆମର ନିଷ୍ଠା ପରିବାରର ପ୍ରାର୍ଥନା।